ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ତାଙ୍କର ଜୀବନଚର୍ଯ୍ୟାକୁ କେତେ କମ୍ରେ ସରକାରୀ ଖର୍ଚ୍ଚ କେତେ କମ୍ ହେଇପାରିବ ଏବଂ ନିଜକୁ କେତେ ସଂଯୋଜିତ କରିବେ ଏବଂ କରପସନ ଛିଟା ତାଙ୍କୁ ଏବଂ ତାଙ୍କର କୌଣସି କାର୍ଯ୍ୟକ୍ରମରେ ନ ପଡ଼ିବ, ତାକୁ ଆଗେ ନିଜ ପାଖରେ ଆଗେ ଇମ୍ପ୍ଲିମେଣ୍ଟ କଲେ, ଯେଉଁଟାକି ଆସ୍ତେ ଆସ୍ତେ ପରକୁଲେଟ୍ କଲା ଗଭର୍ଣ୍ଣାନ୍ସରେ ଏବଂ ଆମର ବିଜୁ ଜନତା ଦଳ ମଧ୍ୟରେ, ଯେଉଁଥିପାଇଁ କି ସେ ଫ୍ଲେଭର ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଦୃଢ଼ ପଦକ୍ଷେପ ନେଇ ଚାଲିଛନ୍ତି। ନିକଟରେ ଆପଣ ବହୁତ ଏକ୍ଜାମ୍ପଲ ଦେଖିଛନ୍ତି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା ବିଜୁ ଜନତା ଦଳ ଉପରେ ଲୋକମାନଙ୍କର କଣ୍ଟିନ୍ୟୁଅସ୍ ସପୋର୍ଟ ଆଣ୍ଡ ଲଭ୍ ବଢ଼ି ଚାଲିଛି। ତେଣୁ ଆମମାନଙ୍କର ଉତ୍ତରଦାୟିତ୍ୱ ତାକୁ ଆହୁରି କ୍ରିୟାଶୀଳ ଶାଣିତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବଧାରାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆରମ୍ଭ ହେବ ଆମ ପାଖରୁ। First we have to start from our self, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ
ପାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବଧାରାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆରମ୍ଭ ହେବ ଆମ ପାଖରୁ। First we have to start from our self, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଉପରେ ପ୍ରତିପାଦିତ କରିକି ଦେଖେଇଛନ୍ତି। କାହିଁକି ଇଏ ହେଲା ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ, ଭୋକର ଭୂଗୋଳ, ହାହାକାର ଭିତରୁ ଆରମ୍ଭ କଲେ ଏ ଦଳ। ଯାହା କହୁଥିଲେ ସଞ୍ଜୟ ଦାସ ବର୍ମା ମହୋଦୟ, 99 ମସିହାର ଯେତେବେଳେ ବିଭୀଷିକା, 97 ମସିହାରେ ସେ ଆସିଛନ୍ତି ଏବଂ ତାପରେ ଏଡ଼େ ବଡ଼ ବିପଦ ଆସିଛି ଏବଂ ସାରା ରାଜ୍ୟ ତ ହାହାକାର ଅବସ୍ଥାରେ ଅଛି, ସେଇଠୁ ଆଶାର ଆଲୋକ ସେ ତିଆରି କଲେ। କ'ଣ ସେଥିରେ କାମ କଲେ? 24x7 ଯୋଉ ଅବସ୍ଥା ଥିଲା, ଭୋକର ଭୂଗୋଳ, ସୋସିଆଲ ସିକ୍ୟୁରିଟି ଜିରୋ ଲୋକମାନଙ୍କର, ସେଇଠୁ ସେ ଆରମ୍ଭ, ସେ ମାତୃଗର୍ଭରୁ ଆରମ୍ଭ ହୋଇକି ଶ୍ମଶାନ ପର୍ଯ୍ୟନ୍ତ ହଉ, ମଧୁବାବୁ ପେନସନ ଯୋଜନା ହଉ, ଟଙ୍କାକିଆ 2 ଟଙ୍କିଆ ଆରମ୍ଭ କରିକି ଟଙ୍କାକିଆ ଚାଉଳଠୁ ଆରମ୍ଭ କରିକି ହଉ, ଆଗେ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ତିଆରି କଲେ, I am there, ଯେ ଆପଣମାନେ ଭୋକରେ ଶୋଇବେ ନାହିଁ, ଆପଣମାନଙ୍କ ପିଲାମାନଙ୍କର ପାଠ ପଢ଼ିବା ଚିନ୍ତା କରିବାକୁ ପଡ଼ିବ ନାହିଁ, ଆପଣମାନଙ୍କର ପରିବାର ଚିନ୍ତା କରିବାକୁ ପଡ଼ିବ ନାହିଁ, ମୁଁ ଅଛି, I am there. And he started ଶହ ଶହ ସ୍କିମ୍ ଆରମ୍ଭ କଲେ, ଯେ ସିକ୍ୟୁରିଟି ଆଗେ ଆରମ୍ଭ କଲେ, ଯେ ଗୋଟେ ଲୋକମାନଙ୍କ ଭିତରେ ଯୋଉ ଭୟ, ଲୋକମାନଙ୍କ ଭିତରେ ଯୋଉ ମରିଯାଇଥିଲା, ତାଙ୍କ ଭିତରେ ଯୋଉ ସମ୍ଭାବନା, ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ, ତାକୁ ଏଇ ମାଧ୍ୟମରେ ଆଗେ ଆରମ୍ଭ କଲେ, ଲୋକମାନଙ୍କ ଭିତରେ ଇନଫ୍ୟୁଜ କଲେ ଯେ I am there, ତମମାନେ ଓଡ଼ିଶା ଜାତି ପାଇଁ କାମ କର, ଓଡ଼ିଶା ପାଇଁ କାମ କର, ମୁଁ ତମର ସୋସିଆଲ ସିକ୍ୟୁରିଟି ଦେଖିବି। ଏଇ ଦିଟା ପରେ ତାଙ୍କର ଅବଦାନ କ'ଣ ଆରମ୍ଭ ହେଲା, ହାଉ ତାଙ୍କର ଯଦି ଜୀବନଚର୍ଯ୍ୟାକୁ ଆପଣ ଦେଖିବେ, ଗୋଟେ ସାମାନ୍ୟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। କିଛି ଦିନ ତଳେ ଆମମାନଙ୍କର ଯେ ଆଇଡଲ, ଆମମାନଙ୍କର ଯାହାଙ୍କ ନାମରେ ନାମିତ ଦଳ, ଓଡ଼ିଶା କହିଲେ ଯୋଉ ମହାମନୀଷୀମାନେ କୁଳବୃଦ୍ଧଠୁ ମଧୁସୂଦନଠୁ ଆରମ୍ଭ କରିକି ଗୋପବନ୍ଧୁ ଦାସଙ୍କ ପରେ ଯଦି ସବୁଠୁ ବଡ଼ ବ୍ୟକ୍ତିତ୍ୱ କିଏ ଅଛି ଓଡ଼ିଶାର ମାନଚିତ୍ର ଯଦି କାହା ନାଁ ଆସିଛି, ସେ ହେଉଛି ଆମର ସ୍ୱର୍ଗତ ବିଜୁବାବୁଙ୍କ ନାଁ। ସାରା ଜୀବନ ଯାକ ସେ କେବଳ ଓଡ଼ିଶା ପାଇଁ ତ୍ୟାଗ କରି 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 କରିକି ଆସିଲେ। ଯୋଉ କିଛି ତାଙ୍କର ଥିଲା ସମ୍ପତ୍ତି, ସେ ଭବନ ହଉ, ଆମର ଆନନ୍ଦ ଭବନ ହଉ କି ନବୀନ ନିବାସ ହଉ, ଆନନ୍ଦ ଭବନକୁ ଡୋନେଟ୍ କରିଦେଲେ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନ ନିବାସ କ'ଣ, ଗୋଟେ ପଛରେ ଗୋଟେ ଛୋଟିଆ ଘର, ଆମେ ସମସ୍ତେ ଜାଣିଛନ୍ତି ସାର୍ ଗୋଟେ ପଛରେ ଗୋଟେ ଛୋଟିଆ ଘର ୱାନ୍ ବେଡରୁମରେ ରହନ୍ତି, ଆଉ ସେ ଏଣ୍ଟାୟାର ପ୍ରପର୍ଟି ବିଜୁ ଜନତା ଦଳ ଅଫିସ ଏବଂ ଗଭର୍ଣ୍ଣାନ୍ସ ସେଠୁ ଚାଲୁଛି। That is his commitment for the state. ସେ ଘରଟା ତାଙ୍କର ବି ନୁହେଁ, ପଛରେ ଗୋଟେ ଘର, ଛୋଟିଆ ଘର, ସେଇଠି ସେ ରୁହନ୍ତି। ସକାଳରେ ଆସିବେ ଏଠି, ଫେର କାମ କରିବେ, ଫେର ସେ ଗୋଟିଏ ଘର ହେବେ। ଏଣ୍ଟାୟାର ସେ ଜାଗା ପାର୍ଟି ଅଫିସ ଚାଲିଛି। ଆଜି ଏ ଜାତି ତାଙ୍କ ପାଖରେ କୃତଜ୍ଞ ହେଇକି ଠିଆ ହେଇଛି ଏବଂ ତାଙ୍କର ଯୋଉ ଭାବନା ଅଛି ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ, ଆଉ ସେ ଯୋଉ ଇତିହାସ, ସେ ଯୋଉ ଭୟଙ୍କର ଇତିହାସକୁ ତାକୁ ପଛରେ ପକେଇକି ଯୋଉ ଗୌରବମୟ ଇତିହାସ ଆମର ଥିଲା ତାକୁ କେମିତି ଆଣିକି ପହଞ୍ଚେଇବେ, ସେଥିପାଇଁ ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ବଳିଦାନ, ସେଥିପାଇଁ ଆଜି ବିଜୁ ଜନତା ଦଳ ଗୋଟେ ବିଶ୍ୱ ଦରବାର ନାଁ କରିବାକୁ ଯାଉଛି, ଗୋଟେ ଏକ୍ଜାମ୍ପଲ ହେଇକି ବାହାରୁଛି ଅନ୍ୟମାନଙ୍କ ପାଇଁ। ଯାହା କହିଲେ ଅରିଫ ବାବୁ, discipline, the third one. Entire life he is a disciplined man. Biju Babu discipline, Naveen Babu discipline, ତାଙ୍କର ଜୀବନଚର୍ଯ୍ୟା ଡିସିପ୍ଲିନ, ଆମମାନଙ୍କୁ ବି ଡିସିପ୍ଲିନ କରି ରଖିଛନ୍ତି। ଆମମାନେ କେହି ଚେଷ୍ଟା ବି କରୁନୁ, ଆମ ନେତାକୁ ଦେଖୁଛୁ, ଆମର ଆଇଡିଆଲକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଢଳି ଚାଲିଛୁ। କୌଣସି ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖିକି। ଧନ୍ୟବାଦ ଆପଣମାନଙ୍କୁ ବି ଦେବି, ଆପଣମାନେ କେମିତି ତାଙ୍କୁ ନିଜର ଆଇଡଲ କରିକି ନିଜର ନେତାକୁ କେମିତି ଅନୁଶୀଳନ କରିବ ତାକୁ କରିକି ଆଜି ଦଳକୁ ଏତେ ବାଟକୁ ଆଗେଇ ନେଇଯାଇଛି। ଗୋଟେ ଦୋ ଛକିରେ ଦଳ ଠିଆ ହେଇଛି, ଯୋଉ ସମୟରେ ଆମେମାନେ ସମସ୍ତେ ନିଜର ସ୍ୱାର୍ଥକୁ ଟିକେ ଛାଡ଼ିବାକୁ ପଡ଼ିବ। ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଯଦି ପ୍ରକୃତରେ ତାଙ୍କର ଜୀବନଶୈଳୀକୁ ଭଲ ପାଉଛନ୍ତି ଏବଂ ଓଡ଼ିଶା ପ୍ରତି ତାଙ୍କର କମିଟମେଣ୍ଟକୁ ଭଲ ପାଉଛନ୍ତି, ଆପଣମାନଙ୍କର ଜୀବନର ପ୍ରତ୍ୟେକ ଦିନରୁ 2-3 ଘଣ୍ଟା ବିଜୁ ଜନତା ଦଳ ପାଇଁ ଡେଡିକେଟ୍ କରିବାକୁ ପଡ଼ିବ। ଡେଡିକେଟ୍ କଲେ ହିଁ ଏ ଦଳ ଆହୁରି ସୁଗଠିତ ହେଇକି ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ଲୋକ କରିବ ଏବଂ ଆଗାମୀ ଦିନରେ ଏ ଦଳ ଲୋକଙ୍କର ଆଶା ଆକାଂକ୍ଷାକୁ ଯୋଉଟା ତିଆରି କରିଛନ୍ତି ଲୋକଙ୍କ ଦଳ ବିଜୁ ଜନତା ଦଳ, ସେ ଲୋକଙ୍କର ଆଶା ଆକାଂକ୍ଷା ତିଆରି କରିବ, ଆଚିଭ୍ କରିବ। ମୁଁ ଆଉ ଗୋଟେ ବଡ଼ ଉଦାହରଣ ଆପଣଙ୍କୁ ଦେବି। ମୁଁ ସବୁବେଳେ ଜାଣେ, ଆପଣମାନେ ଶୁଣିଥିବେ, ଏ ଭାରତ ବର୍ଷରେ ୱାଶିଂଟନଠୁ ଆରମ୍ଭ କରିକି ପୃଥିବୀରେ ଆପଣ ଯେତେ ଦେଖିବେ, ଭାରତ ବର୍ଷରେ ଦେଖିବେ ସମାଧି ସ୍ଥଳ କେତେ ବିରାଟ, କେତେ ଭବ୍ୟ, କେତେ ମାନେ ଇମୋସନକୁ ରଖିକି ନିଜର ଗୋଟେ ସମାଧି ସ୍ଥଳ କରିବା ପାଇଁ ସମସ୍ତେ ବ୍ୟଗ୍ର ରହନ୍ତି ତାଙ୍କର କାର୍ଯ୍ୟଧାରାକୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟତିକ୍ରମ। ଆମର ଯେ ପ୍ରାଣ, ଆମର ଯେ ଆଇଡିଆଲ, ଆମର ବି ଧମନୀରେ ବିଜୁ ରକ୍ତ ପଶୁଛି, ବହୁଛି ଏବଂ ନବୀନ ରକ୍ତ ବହୁଛି। ଆମେ we breathe Naveen and we breathe Biju Babu. କିନ୍ତୁ ଗୋଟିଏ ଡାକରା ଦେଲେ ଲୋକଙ୍କ ପାଇଁ ସେ ସମାଧି ସ୍ଥଳ ସେଠୁ ଘୁଞ୍ଚିବ। ଆପଣ ଆକବରଠୁ ନେଇକି ଯେତେ ମାନେ ଭାରତ ବର୍ଷର ଯେତେ ରାଜନୈତିକ ଦଳ ଆପଣ ଦେଖନ୍ତୁ, ତାମିଲନାଡୁଠୁ ଆରମ୍ଭ କରିକି ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ତାଙ୍କର ଫାଉଣ୍ଡର ମେମ୍ବର ମାନଙ୍କର, ସିଏ ଗୋଟିଏ କଥା କହିଥିଲେ, ଆପଣମାନେ ନିଶ୍ଚିତ ମନେ ରଖିଥିବେ, ବିଜୁ ବାବୁ କୌଣସି ସ୍ଥାନରେ, ଗୋଟେ ଜାଗାରେ, ଗୋଟେ ଚକଡ଼ାରେ ସୀମିତ ନୁହନ୍ତି। ସିଏ ଆମ ପ୍ରାଣରେ, ସିଏ ଆମ ହୃଦୟରେ, ସିଏ ଆମର ଧମନୀରେ ବହୁଛନ୍ତି। That confidence he has ଯେ ମୋ ଭାଇମାନେ, ମୋ ଛୁଆମାନେ, ମୋ ପିଲାମାନେ, ତାଙ୍କ ଭିତରେ ସେ ଭାବନା ଅଛି ଯେ ବିଭୁ ବାବୁ ଗୋଟେ ଜାଗାରେ ସଂକୀର୍ଣ୍ଣ ନାହାନ୍ତି। ତେଣୁ ଆମମାନଙ୍କ ଭିତରେ ସେ ଭାବନା ପଶିବା ଦରକାର। ଆମେମାନେ ମୋର, ମୋ କାର୍ଯ୍ୟ, ମୋ ଜାଗା, ମୋ ପୋଷ୍ଟ, ମୁଁ କ'ଣ ପାଇଲି, ମୁଁ କ'ଣ ନ ପାଇଲି, ତାଠୁ ଉର୍ଦ୍ଧ୍ୱରେ ଯିବାକୁ ପଡ଼ିବ। ତାଙ୍କ ଜୀବନରେ ସେ କରିକି ଦେଖାଉଛନ୍ତି। ଦେନ୍ ଓନ୍ଲି ଏ ଦଳ ଆହୁରି ଆଗକୁ ବଢ଼ିବ। ତାଙ୍କର ଯୋଉ ସ୍ୱାର୍ଥକୁ ଛାଡ଼ିକି, ତାଙ୍କର ଜୀବନଚର୍ଯ୍ୟାକୁ ଶୈଳୀକୁ ଏତେ ସିମ୍ପଲ କରିକି ତ୍ୟାଗ କରି ଯୋଉ ଅଛନ୍ତି, then we can justify. We have to breathe, we have to breathe his essence. ଶେଷରେ ଫାଇନାଲ ମୁଁ କହିବି, ବହୁତ ସମୟ ହେଲାଣି, ଫାଇନାଲ ଗୋଟିଏ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଯୁବ ଜନତା ଦଳର ଗୋଟେ ଆହ୍ୱାନ ଦେଇକି କାମ କରି କରିକା ଚାଲିଛନ୍ତି। ଫାଇନାଲ ଆପଣମାନଙ୍କୁ ଗୋଟିଏ କଥା କହିଲେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଏବଂ କାଉନସିଲରେ ବିଜୁ ଯୁବ ଜନତା ଦଳର ଆରମ୍ଭ ହେଲା ଏବଂ ଷ୍ଟେଟ୍ କାଉନସିଲରେ ସେ ବାର୍ତ୍ତା ଅତି ତୀକ୍ଷ୍ଣ ଭାବରେ ଶାଣିତ ସ୍ୱରରେ କହିଲେ, ଯୋଉ ରିଜଲ୍ୟୁସନ ଏଠି ପାସ୍ କରିବ, ସେ ରିଜଲ୍ୟୁସନ ଗଭର୍ଣ୍ଣମେଣ୍ଟରେ ଆଡପ୍ଟ ହେବ। That is the thing he has said. That means Biju Janata Dal ଯାହା ତିଆରି କରିବ, ଯାହା ଭାବନା ନେବ, ଯାହା ଲୋକଙ୍କ ପାଇଁ ତିଆରି କରିବ, ଯାହା ରିଜଲ୍ୟୁସନ ପାସ୍ କରିବ, government has to adopt that. That is the highest exhibition of political governance, how he is giving to you. ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦଉଛି। 5 ଦିନ 6 ଦିନ ତଳେ 150ତମ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ହେଲା ଜୟନ୍ତୀ। ସାରା ମୟୂରଭଞ୍ଜର ଇମୋସନ ଆସିଲା ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟି କରାଯାଉ ଏବଂ ତାଙ୍କର ଲାଇବ୍ରେରୀକୁ ସରକାର ଆଡପ୍ଟ କରୁ। ଆମେ ରିଜଲ୍ୟୁସନ ପାସ୍ କରିକି ଦେଲୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ରିଜଲ୍ୟୁସନକୁ ତୁରନ୍ତ କାର୍ଯ୍ୟକାରୀ କରିକି ଦେଲେ। ତ ଆପଣମାନେ ସେଇଥିରୁ ବୁଝିପାରୁଥିବେ ଆପଣମାନଙ୍କର ଉତ୍ତରଦାୟିତ୍ୱ କ'ଣ। ଉତ୍ତରଦାୟିତ୍ୱ ନୁହେଁ ଆମେ ସଭା ସମିତିରେ ଖାଲି ଆସି ବସିବା। ଉତ୍ତରଦାୟିତ୍ୱ ନୁହେଁ ଆମେ ଖାଲି ଓଜସ୍ୱିନୀ ଭାଷଣ ଦେବା। ଉତ୍ତରଦାୟିତ୍ୱ ହେଉଛି ଆମେ ଚିନ୍ତା କରିବା, what will adopt, what will think, that will be by government. Thank you very much. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ।